ଶିଖର ଧାୱନଙ୍କ ନୂଆ ମସାଜ ବାଲା ହେଲେ ୱାଶିଂଟନ, ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ଭାରତୀୟ ଦଳର ଭେଟେରାନ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜର ଏକ ଅଂଶ ହୋଇପାରନ୍ତି। ଧାୱନ ହାରାରେ ଜିମ୍ବାୱେ ବିପକ୍ଷରେ ଶେଷ ଦିନିକିଆ ଖେଳିଥିଲେ। ଧାୱନ ବର୍ତ୍ତମାନ ବ୍ରେକ୍ରେ ଅଛନ୍ତି। ସେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହନ୍ତି। ନିକଟରେ ସେ ଏକ ମଜାଦାର ଭିଡିଓ ସେୟାର କରିଛନ୍ତି। ଏଥିରେ ୱାଶିଂଟନ ସୁନ୍ଦର ଧାୱନଙ୍କ ମୁଣ୍ଡକୁ ମସାଜ କରୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓରେ ଦିନେଶ କାର୍ତ୍ତିକ ଏକ ମଜାଦାର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ଧାୱନ ନିଜ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ସୁନ୍ଦରଙ୍କ ସହ ଦକ୍ଷିଣ ଭାରତୀୟ ଡାଇଲଗ କହୁଥିବାର ନଜର ଆସିଛନ୍ତି, ଯେଉଁଠି ସୁନ୍ଦର ତାଙ୍କ ମୁଣ୍ଡକୁ ମାଲିସ କରୁଛନ୍ତି। ଧାୱନ ଏହି ଭିଡିଓରେ କ୍ୟାପସନରେ ଲେଖିଛନ୍ତି ଯେ ଦକ୍ଷିଣ ଭାରତରେ ରହି ଦକ୍ଷିଣ ଭାରତର ଡାଇଲଗ ନିଶ୍ଚୟ କହିବା ଉଚିତ। ଧାୱନଙ୍କର ଏହି ମଜାଳିଆ ଭିଡିଓକୁ ପ୍ରଶଂସକମାନେ ବହୁତ ପସନ୍ଦ କରିଛନ୍ତି। ଏହା ଉପରେ ଅନେକ ପ୍ରତିକ୍ରିୟା ମଧ୍ୟ ଆସିଛି। କାର୍ତ୍ତିକ ଏଥିରେ ହସୁଥିବା ଇମୋଜି କମେଣ୍ଟ ଦେଇଛନ୍ତି।